ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସାଲେପାଲି ଗାଁକୁ ଜିଲ୍ଲାପାଳ ଚଞ୍ଚଳ ରାଣା ଗସ୍ତ କରିଥିବା ବେଳେ ବୁଢ଼ାବୁଢ଼ୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଘେରିଗଲେ। ସେମାନଙ୍କ ଅଭିଯୋଗ ଥିଲା, 2 ମାସ ହେବ ଅଧା ଲୋକ ଭତ୍ତା ପାଉନାହାନ୍ତି। ଅଧା ଲୋକ କହିଲେ, ଆମ ହାତର ଥମ୍ ଶାଶୁ ନଥିବାରୁ ଆମେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇନାହୁଁ। ଏମିତି 26 ଜଣ ବୁଢ଼ାବୁଢ଼ୀ ଅଭିଯୋଗ କରିଥିଲେ। ଜିଲ୍ଲାପାଳ କହିଥିଲେ, ସମସ୍ତେ ଏବେ ନିଜ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କାରଣ ଅନେକ ଲୋକଙ୍କ ମରିଗଲା ପରେ ମଧ୍ୟ ଟଙ୍କା ଉଠାଇ ନେଉଥିଲେ। ତେଣୁକରି ସରକାର ଏହି ବ୍ୟବସ୍ଥା କରିଛନ୍ତି। ତୁମେମାନେ ହରବର ହୁଅ ନାହିଁ, କେମିତି ଶୀଘ୍ର ପାଇପାରିବେ ସେହି ବ୍ୟବସ୍ଥା କରାଇଦେବେ ବୋଲି ସମସ୍ତଙ୍କୁ କହିଥିଲେ।
ବଡ଼ମା?
ପାନବୁଡ଼ି ବେହେରା।
ପାନବୁଡ଼ି ବେହେରା।
ହଁ।
କାଁଥି ଲାଗି ଆଇଥିଲ ଜିଲ୍ଲାପାଳ ଆଜ୍ଞାଙ୍କର ନିକେ?
କାଣା ଯେ ମୋର୍ ବହୁତ ଚଉଲ ନି ପାଇବାର୍, ଗୁଟକର ମା ହେଲାନ, ଖେତ ଖଲା କିଛି ନି ଆମର୍।
ହଁ।
ଭୂତି କରି କରି ଖାଇଲା ଲୋକ।
ହଁ।
ଚଉଲ ମିଲୁ ବୋଲିକିରି ଆଇଥିଲି।
ଚଉଲ ମିଲୁ ବୋଲିକିରି ଆଇଥିଲ?
ନି ପାଇବାର୍ ଆରୁ।
ତମେ କାହିଁ ଥିଲ ବଡ଼ମା?
ଭତ୍ତା ମୋରଟା ନି ପାଇବାର୍ ଆଜ୍ଞା।
ତମର ଭତ୍ତା ନି ପାଇବା? ତମର ନାଁ କାଣା ବଡ଼ମା?
ପାନବୁଡ଼ି ରଣା।
ପାନବୁଡ଼ି ରଣା।
ହଁ।
ତମର ଗାଁ ନାଁ?
ସାଲେପାଲି।
ସାଲେପାଲି। ତମେ ଯେ ବଡ଼ମା, ତମେ କାଁଥି ଲାଗି ଆଇଥିଲ?
ନି ପାଇବାର୍ ଯେ ହେଥିର୍ ଲାଗି ଆମେ ଆଇଛୁ।
ଭତ୍ତା ନି ପାଇବାର୍ ଯେ ଜିଲ୍ଲାପାଳ ଆଜ୍ଞା ନିକେ ଆସିଛ ଅଭିଯୋଗ କରବାର୍ ଲାଗି?
ହଁ। ହଏ। ହଏ।
ଆଚ୍ଛା।
ଦେଓଗାଁରୁ ଶରତ କୁମାର ପଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।